ମହାରାଷ୍ଟ୍ରର ଭାୟା ସୁରଟ ହୋଇ ଗୌହାଟୀରେ ଏକନାଥ ସିନ୍ଦେ ଯେଉଁ ବିଦ୍ରୋହ ରାଜନୀତି କରୁଛନ୍ତି, ତାହା ବୁଝିବାରେ ସଞ୍ଜୟ ଏବଂ ଉଦ୍ଧବ ଫେଲ୍ ହୋଇଛନ୍ତି। ଧମକ ଚମକ ଦେଇ ପାର୍ଟି ଚଲାଇବାରେ ବିଶ୍ୱାସ ରଖୁଥିବା ଉଦ୍ଧବ ଠାକରେ ଏବଂ ସଞ୍ଜୟ ରାଉତ ଏବେ ନିରୁପାୟ। ସମସ୍ତ ଚେଷ୍ଟା ସତ୍ତ୍ୱେ ନିଜ ବିଧାୟକଙ୍କୁ ବୁଝାଇବାରେ ବିଫଳ ହୋଇଥିବା ଉଦ୍ଧବ ଏବଂ ସଞ୍ଜୟ ଏବେ ନିଜ ବିଧାୟକଙ୍କୁ ଗାଳି ମାଡ଼ର ଭୟ ଦେଖାଉଛନ୍ତି। ଏବେ ଯାହା ଚର୍ଚ୍ଚା ହେଉଛି, ସିନ୍ଦେ ଦିଲ୍ଲୀରେ ଆଇନ ଯୁଦ୍ଧ ଲଢ଼ିବା ସହ ଏବଂ ମହାରାଷ୍ଟ୍ରରେ ସରକାର ଗଠନ ନେଇ ଗୁଜରାଟ ଯାଇ ଅମିତ ଶାହାଙ୍କ ସହ ମାଷ୍ଟର ପ୍ଲାନ୍ କରି ଫେରିଛନ୍ତି। ମାଡ଼ର ଭୟକୁ ନ ଡରି ଜବାବ ମଧ୍ୟ ଦେଇଛନ୍ତି ଏକନାଥ ସିନ୍ଦେ। ଉଦ୍ଧବଙ୍କ ସରକାରର ସମସ୍ତ ରଣନୀତି ଏବେ ଫେଲ୍ ମାରିଥିବା ବେଳେ ମାଡ଼ ଭୟ ଦେଖାଇଛନ୍ତି ସଞ୍ଜୟ ରାଉତ। କେବଳ ସଞ୍ଜୟ ରାଉତ ନୁହନ୍ତି, ଉଦ୍ଧବ ଠାକରେ ଏବଂ ଅନ୍ୟ ଶିବସେନା ନେତା ମଧ୍ୟ ଏହି ଭୟ ଦେଖାଉଛନ୍ତି। ପ୍ରତିଦିନ ମିଡିଆ ଆଗରେ କହି ଡରାଉଛନ୍ତି। ତେବେ ଏହି ଧମକକୁ ଖାତିର କରୁନାହାନ୍ତି ଏକନାଥ ସିନ୍ଦେ କିମ୍ବା ତାଙ୍କୁ ସମର୍ଥନ କରୁଥିବା ବିଧାୟକ। ଉଦ୍ଧବ ସରକାରଙ୍କ ବିରୋଧରେ ବିରୋଧ ସୃଷ୍ଟି କରିବା ଅସମ୍ଭବ ମନେ ହେଉଥିବା ବେଳେ ତାହା ସମ୍ଭବ କରି ଦେଖାଇଛନ୍ତି ଏକନାଥ ସିନ୍ଦେ। ସିନ୍ଦେଙ୍କ ନେତୃତ୍ୱରେ ଯେଉଁ ବିଧାୟକମାନେ ଅଛନ୍ତି, ସମସ୍ତେ ହିନ୍ଦୁତ୍ୱ ପାଇଁ ଉଦ୍ଧବଙ୍କୁ ପରିତ୍ୟାଗ କରୁଛନ୍ତି। ଏଥିରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଉଦ୍ଧବ ଇସ୍ତଫା ଦେବା ବ୍ୟତୀତ ଆଉ କିଛି ବିକଳ୍ପ ନାହିଁ। କାରଣ ସିନ୍ଦେଙ୍କ ପାଖରେ ବିଧାୟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମନ୍ତ୍ରୀ ଉଦୟ ସାମନ୍ତ ମଧ୍ୟ ଯାଇ ଏବେ ସାମିଲ ହୋଇଛନ୍ତି ସିନ୍ଦେ ଗୋଷ୍ଠୀରେ। ତାଙ୍କୁ ମିଶାଇ ଏବେ 52 ଜଣ ବିଧାୟକ ଗୌହାଟୀରେ ଅଛନ୍ତି। ଆହୁରି ତିନି ବିଧାୟକ ଆସିବେ ବୋଲି କହିଛନ୍ତି କେ ସରକାର। Bureau report, Megha TV.